ବୋଡ଼େନ ବ୍ଲକ ସ୍ତରୀୟ ଖେଳାଳି ଚୟନ ପାଇଁ ପ୍ରତିଯୋଗିତା ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ନାଗପଡ଼ାରେ ବ୍ଲକସ୍ତରୀୟ କ୍ରୀଡ଼ା ସର୍ବୋତ୍କୃଷ୍ଟ ଖେଳାଳି ଚୟନ ପାଇଁ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସେଥିମଧ୍ୟରୁ ବର୍ଚ୍ଛା ଫିଙ୍ଗା, ଉଚ୍ଚଡିଆଁ, ଲମ୍ବଡିଆଁ ଓ ଦୌଡ଼ ଭଳି ଅନେକ ଖେଳ ପ୍ରତିଯୋଗିତାରେ ବ୍ଲକର ରହିଥିବା ସମସ୍ତ ବିଦ୍ୟାଳୟମାନଙ୍କର 14 ଓ 16 ବର୍ଷର ବିଦ୍ୟାର୍ଥୀମାନଙ୍କୁ ନେଇ ଚୟନ କରାଯାଇଥିଲା। ଗ୍ରାମାଞ୍ଚଳରେ ରହିଥିବା ବିଦ୍ୟାର୍ଥୀଙ୍କ ଲୁକାୟିତ ପ୍ରତିଭାକୁ ଆହୁରି ଦୃଢ଼ କରିବା ପାଇଁ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ବିଦ୍ୟାର୍ଥୀ ପ୍ରତ୍ୟେକ କ୍ଷେତ୍ରରେ ନିଜର ବିକାଶ କରିବା ସହିତ ସ୍ୱାସ୍ଥ୍ୟ କିପରି ଠିକ୍ ରହିବ ଏବଂ ଶିକ୍ଷା, ଖେଳ, ସାଂସ୍କୃତିକ କ୍ଷେତ୍ରରେ ଉନ୍ନତ ଆଣିବା ପାଇଁ ରାଜ୍ୟ ସରକାରଙ୍କ ଏକ ଅଭିନବ ପ୍ରୟାସ। ଆଜିର ଏହି କାର୍ଯ୍ୟକ୍ରମକୁ ଗ୍ରାମଦେବୀଙ୍କ ଦେବୀପୀଠଠାରୁ ପ୍ରଥମେ ମଶାଲ ଯାତ୍ରାରେ ସମସ୍ତେ ବାହାରିଥିଲେ ଏବଂ ଏବିଓ ଦିଲୀପ କୁମାର ଦାସ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ନାଗପଡ଼ା ପ୍ରଧାନ ଶିକ୍ଷକ ଖଗେଶ୍ୱର ପଟେଲ ଓ ବିଭିନ୍ନ ବିଦ୍ୟାଳୟର ଖେଳ ଶିକ୍ଷକ, ସିଆର୍ସିସି, ଗାଇଡ୍ ଶିକ୍ଷକମାନଙ୍କ ମିଳିତ ସହଯୋଗରେ ପ୍ରତିଯୋଗିତାଟି ସଫଳ ହୋଇଥିଲା। ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ନେଇ ଶପଥ ପାଠ ପରେ ସ୍ୱାଗତ ସଙ୍ଗୀତ ଗାନ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବୋଟେନ ଗୋଷ୍ଠୀ ଶିକ୍ଷା ଅଧିକାରୀ ରୁଦ୍ରେଶ୍ୱର ମେହେର, ଶ୍ରୀଯୁକ୍ତ ମହେଶ କୁମାର ଦଣ୍ଡସେନା, ଏବିଓ ରାଜଖେ ମହାପାତ୍ର, କେଶବ ମେହେର, ଏମ୍ଆଇଏସ୍ ସଂଯୋଜକ ମନମୋହନ ବୈଠାରୁ, ସିଆର୍ସିସି ବଳବେନ୍ଦ୍ର ତାଣ୍ଡି ମଞ୍ଚାସୀନ ଥିଲେ ଏବଂ ବୈଷ୍ଣବ ଦୁରିଆ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ପରିଶେଷରେ ବିଜେତା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।